ବିମଳା ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ରାଜଗାଙ୍ଗପୁର ବ୍ଲକର ଲାଇଙ୍ଗ ବିମଳା ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଂସବହଳ ଫାଣ୍ଡି ଅଧିକାରୀ ଅନିଲ କୁମାର ସାମଲ, ରୁଟ୍ ପେଟ୍ରୋଲିଂ ଅଫିସର ଗଗନ ବିହାରୀ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ନିୟମ ପାଳନ କେବଳ ନିଜର ସୁରକ୍ଷା ପାଇଁ ନୁହେଁ, ବରଂ ନିଜ ପରିବାର ସହ ଯାତ୍ରୀ ଓ ଅନ୍ୟ ଚାଳକଙ୍କ ନିରାପତ୍ତା ନିଶ୍ଚିତ କରିବାରେ ମଧ୍ୟ ଅତ୍ୟନ୍ତ ଆବଶ୍ୟକ ବୋଲି ଶ୍ରୀଯୁକ୍ତ ସାମଲ ସାର୍ କହିଥିଲେ। ରାଉରକେଲା ହାଇୱେ ପେଟ୍ରୋଲିଂ ଅଫିସର ଅଧିକାରୀ ନନ୍ଦ ସାର୍ ସଡ଼କ ସୁରକ୍ଷା ନିୟମ ପାଳନ, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର, ଗତିସୀମା ମାନିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ସେକୁରା ପ୍ରୋଜେକ୍ଟ ରୁଟ୍ ଅଫିସର ଶଙ୍କର ଦାସ, ବିବେକାନନ୍ଦ ମିଶ୍ର ଏବଂ ରୁଟ୍ ପେଟ୍ରୋଲିଂ ଟିମ୍ ପ୍ରମୁଖ ଉପସ୍ଥିତ ଥିଲେ। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।